ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପର ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡର ମୁକାବିଲା ଶେଷ ହୋଇଛି। କେଉଁ 12ଟି ଦଳ ସୁପର 12 ମୁକାବିଲାରେ ମଇଦାନକୁ ଓହ୍ଲାଇବେ ଚିତ୍ର ସ୍ପଷ୍ଟ ହୋଇସାରିଛି। ପ୍ରଥମ ରାଉଣ୍ଡରେ ଆଠଟି ଦଳ, ଚାରିଟି ଦଳ ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ ଏବଂ ଜିମ୍ବାୱେ ସୁପର 12କୁ ଉନ୍ନୀତ ହୋଇଛନ୍ତି। ଶ୍ରୀଲଙ୍କା, ଆୟାରଲାଣ୍ଡ ଗ୍ରୁପ୍ 1ରେ ସ୍ଥାନ ମିଳିଥିବା ବେଳେ ନେଦରଲ୍ୟାଣ୍ଡ ଏବଂ ଜିମ୍ବାୱେ ଗ୍ରୁପ୍ 2ରେ ସ୍ଥାନ ମିଳିଛି। ଜିମ୍ବାୱେ ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ ଗ୍ରୁପ୍ ବିରେ ପ୍ରଥମ ସ୍ଥାନ ହାସଲ କରିଛି। ଭାରତ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନେଦରଲ୍ୟାଣ୍ଡ ସହ ଗ୍ରୁପ୍ ବିରେ ସାମିଲ ହୋଇଛି। ସେହିପରି ଗ୍ରୁପ୍ ଏରେ England, New Zealand, Australia, Afghanistan, Sri Lanka ଏବଂ ଆୟାରଲାଣ୍ଡ ରହିଛନ୍ତି। ଭାରତ ନିଜର ପ୍ରଥମ ମୁକାବିଲା ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ବହୁ ପ୍ରତୀକ୍ଷିତ ଏହି ମୁକାବିଲା ଅକ୍ଟୋବର 23ରେ ମେଲବର୍ଣ୍ଣଠାରେ ଖେଳାଯିବ। ଏ ନେଇ ଦୁଇ ଦଳ ଜୋରଦାର ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ଭାରତ ଗତ ବିଶ୍ୱକପ୍ ପରାଜୟ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଗ୍ରୁପ୍ ଏରେ England, New Zealand, Australia, Afghanistan, Sri Lanka ଏବଂ ଆୟାରଲାଣ୍ଡ ଅଛନ୍ତି। ଗ୍ରୁପ୍ ବିରେ ଭାରତ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ ନେଦରଲ୍ୟାଣ୍ଡ ଜିମ୍ବାୱେ ସହିତ ଅଛି। ଭାରତର ମୁକାବିଲା ଯଥାକ୍ରମେ ଅକ୍ଟୋବର 23ରେ ଭାରତ ବନାମ ପାକିସ୍ତାନ 1:30ରେ ମେଲବର୍ଣ୍ଣଠାରେ, ଅକ୍ଟୋବର 27ରେ ଭାରତ ବନାମ ନେଦରଲ୍ୟାଣ୍ଡ ଦିନ 12:30ରେ ସିଡନୀଠାରେ, ଅକ୍ଟୋବର 30 ଭାରତ ବନାମ ଦକ୍ଷିଣ ଆଫ୍ରିକା ଅପରାହ୍ନ 4:30ରେ ପର୍ଥରେ, ନଭେମ୍ବର 2 ଭାରତ ବନାମ ବାଂଲାଦେଶ ଅପରାହ୍ନ 1:30ରେ ଆଡିଲେଡ୍ଠାରେ, ନଭେମ୍ବର 6 ଭାରତ ବନାମ ଜିମ୍ବାୱେ ଅପରାହ୍ନ 1:30 ମେଲବର୍ଣ୍ଣରେ ଅନୁଷ୍ଠିତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।